ରାଜନୀତି ବିଜ୍ଞାନର ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ CHSE class practice test 6। Practice test ପାଞ୍ଚଟି ଆମେ ଆଲୋଚନା କରିସାରିଲୁଣି, ଏଇଟା 6 ନମ୍ବର। ତେଣୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ କ'ଣ ନା, କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଆରମ୍ଭ କରିଥିଲେ? ସେ ହେଉଛନ୍ତି ଲର୍ଡ଼ ରିପନ୍। ନେକ୍ସଟ ପ୍ରଶ୍ନ, ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ନିମନ୍ତେ କେଉଁ ଧାରାର ବ୍ୟବସ୍ଥା ରହିଛି? 356 ଧାରା। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ କ'ଣ ଅଛି ନା, ମେଧା ପାଟେକର କାହିଁକି ଖ୍ୟାତି ଅର୍ଜନ କରିଛନ୍ତି? ନର୍ମଦା ବଞ୍ଚାଅ ଆନ୍ଦୋଳନ ପାଇଁ। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନଲିଖିତ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ? ଗଣତାନ୍ତ୍ରିକ କ'ଣ? ଗଣତାନ୍ତ୍ରିକ ସରକାରର ଉପାଦାନ ନୁହେଁ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଜଣେ ବ୍ୟକ୍ତିର ଶାସନ, ଏଇଟା ସରକାରଙ୍କର ଉପାଦାନ ନୁହେଁ ଗଣତାନ୍ତ୍ରିକ ସରକାରର। ନେକ୍ସଟ ପ୍ରଶ୍ନ ଦେଖିବା, କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? ଏଇଟା ଆଞ୍ଚଳିକତାବାଦ ନାମରେ ପରିଚିତ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? ଗଣତନ୍ତ୍ର ପାଇଁ ସଫଳତାର ଆବଶ୍ୟକ ରାଜନୈତିକ ସଚେତନଶୀଳତା। ନେକ୍ସଟ ପ୍ରଶ୍ନ, ସର୍ବପ୍ରଥମେ କିଏ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ? ସର୍ବପ୍ରଥମେ ହେରୋଡୋଟସ୍ ଗଣତନ୍ତ୍ର ଶବ୍ଦଟି ବ୍ୟବହାର କରିଥିଲେ। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ରର ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଛନ୍ତି? ଗଣତନ୍ତ୍ରର ଜନମତକୁ ଈଶ୍ୱରଙ୍କ ମତ ବୋଲି ରୁଷୋ କହିଛନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ଗଣତନ୍ତ୍ର ଆଧାର କେଉଁଟି ନୁହେଁ ନା ଶ୍ରେଣୀ ସଂଘର୍ଷ। ଗଣତନ୍ତ୍ରର ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବରେ ସମଗ୍ର ଜାତିର ବେଶୀ ଲୋକଙ୍କୁ ନେଇ ଗଠିତ, ଏହା କାହାର ଉକ୍ତି ଅଟେ? ଏହା ହେଉଛି ଅଧ୍ୟାପକ ଡାଇସିଙ୍କ ଉକ୍ତି। ନେକ୍ସଟ ପ୍ରଶ୍ନ, ସଂଘୀୟ ରାଷ୍ଟ୍ର ଶବ୍ଦଟି କେଉଁ ଭାଷାର ଶବ୍ଦ ଫୋଏଡସରୁ ଆନିତ? ନା ଲେଟିନ୍ ଭାଷାର ଶବ୍ଦ ଫୋଏଡସରୁ ଆନିତ। କେଉଁ ରାଷ୍ଟ୍ର ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର? ଆମେରିକା ହେଉଛି ପୃଥିବୀର ସର୍ବପୁରାତନ ସଂଘୀୟ ରାଷ୍ଟ୍ର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଂଘୀୟ ରାଷ୍ଟ୍ର? କେଉଁଟି ଏକ ସଂଘୀୟ ରାଷ୍ଟ୍ର? ଇଏ ହେଉଛି ସୁଇଜରଲ୍ୟାଣ୍ଡ। ଇଏ ସଂଘୀୟ ରାଷ୍ଟ୍ର ଏମାନେ ନୁହନ୍ତି। ନେକ୍ସଟ ପ୍ରଶ୍ନ, ଭାରତରେ ପ୍ରତିରକ୍ଷା, ବୈଦେଶିକ ନୀତି, ମୁଦ୍ରା ବ୍ୟବସ୍ଥା ଆଦି କେଉଁ ତାଲିକା ଅନ୍ତର୍ଭୁକ୍ତ? ନା କେନ୍ଦ୍ର ତାଲିକା ଅନ୍ତର୍ଭୁକ୍ତ। ଓକେ, ନେକ୍ସଟ ପ୍ରଶ୍ନ, ଭାରତରେ କେତେ ଗୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଭାରତରେ 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ। 2019 ମସିହା ଅକ୍ଟୋବର 31 ତାରିଖରେ କେଉଁ ରାଜ୍ୟରେ ବିଭାଜନ ହୋଇ ଜାମ୍ମୁ କାଶ୍ମୀର ଓ ଲଦାଖ ନାମକ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହୋଇଥିଲା? କ'ଣ ହେବ ଉତ୍ତର? ହେଉଛି କ'ଣ ନା ଜାମ୍ମୁ ଓ କାଶ୍ମୀର। ନେକ୍ସଟ ପ୍ରଶ୍ନ, ଭାରତ ସମ୍ବିଧାନ କେଉଁ ଧାରାରେ ଗ୍ରାମ ପଞ୍ଚାୟତର ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି? ଗ୍ରାମ ପଞ୍ଚାୟତ ପୁନର୍ଗଠନ ଧାରା 40ରେ। ନେକ୍ସଟ ପ୍ରଶ୍ନ, ସମ୍ବିଧାନର ଧାରା 243 ଅନୁସାରେ ପଞ୍ଚାୟତିରାଜ ଅନୁଷ୍ଠାନର କାର୍ଯ୍ୟକାଳ କେତେ ବର୍ଷ? କାର୍ଯ୍ୟକାଳ ହେଉଛି 5 ବର୍ଷ। ନେକ୍ସଟ ପ୍ରଶ୍ନ, ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍, ଭାରତ ରାଷ୍ଟ୍ରମାନଙ୍କର ଏକ ସମ୍ମିଳନ ବା ସମଷ୍ଟି। ନେକ୍ସଟ ପ୍ରଶ୍ନ, ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍। ଭାରତ ଆକାରରେ ସଂଘୀୟ ହେଇଗଲେ ମଧ୍ୟ ପ୍ରକୃତିରେ ଐକିକ। ନେକ୍ସଟ ପ୍ରଶ୍ନ, ଜାତି ଶବ୍ଦଟି କେଉଁ ଭାଷାର ଶବ୍ଦ ନେସିଓରୁ ଉଦ୍ଧୃତ ହୋଇଛି? ଜାତି ଶବ୍ଦ ଲାଟିନ୍ ଶବ୍ଦରୁ ଉଦ୍ଧୃତ ହୋଇଛି। ଓକେ, ନେକ୍ସଟ ପ୍ରଶ୍ନ, ଲାଟିନ୍ ଶବ୍ଦ ନେସିଓର ଅର୍ଥ କ'ଣ? ନେସିଓର ଅର୍ଥ ହେଉଛି ଜନ୍ମ। ନେସିଓର ଅର୍ଥ ହେଉଛି ଜନ୍ମ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଜାତି ଗଠନ ପାଇଁ ଏକ ଆହ୍ୱାନ ନୁହେଁ? ଧର୍ମ ନିରପେକ୍ଷତାବାଦ, ଏଇଟା ଜାତି ଗଠନ ପାଇଁ ଗୋଟେ ଆହ୍ୱାନ ନୁହେଁ। ନେକ୍ସଟ ପ୍ରଶ୍ନ, ଭାରତରେ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଦଙ୍ଗା ନିମ୍ନୋକ୍ତ କାହାର ସ୍ୱରୂପ ଅଟେ? ସାମ୍ପ୍ରଦାୟିକତାବାଦର ସ୍ୱରୂପ ଅଟେ। ଓକେ, ଭୂମିପୁତ୍ର ତତ୍ତ୍ୱ ନିମ୍ନୋକ୍ତ ମଧ୍ୟରୁ କାହାର ସ୍ୱରୂପ ଅଟେ? ଭୂମିପୁତ୍ର ତତ୍ତ୍ୱ ନିମ୍ନୋକ୍ତ ମଧ୍ୟରୁ କାହାର ନା ଆଞ୍ଚଳିକତାବାଦର ସ୍ୱରୂପ ଅଟେ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଆଉ 25ଟି ପ୍ରଶ୍ନ, 2 ନମ୍ବରିଆ ପ୍ରଶ୍ନ, ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ? ସମ୍ବିଧାନର କେଉଁ ଧାରାରେ? 51 ଧାରାରେ। ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ଜବାହରଲାଲ ନେହେରୁ। ନାଇଁ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କର ସଦସ୍ୟ ନୁହନ୍ତି, ରାଷ୍ଟ୍ର ନୁହେଁ? ଥାଇଲାଣ୍ଡ। ଲ୍ୟାଣ୍ଡ ଜେମିନରେ କେଉଁ ପଦ୍ଧତି ସମ୍ପର୍କିତ? ପ୍ରତ୍ୟକ୍ଷ ଗଣତନ୍ତ୍ର ସହିତ ସମ୍ବନ୍ଧିତ। ନେକ୍ସଟ ପ୍ରଶ୍ନ, ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଗ୍ରାମ ପଞ୍ଚାୟତ ବୈଠକରେ ସରପଞ୍ଚ ଅଧ୍ୟକ୍ଷତା କରନ୍ତି।
ନେକ୍ସଟ, କେଉଁ ସ୍ଥାନରେ ଆନ୍ତର୍ଜାତୀୟ ନ୍ୟାୟାଳୟ ଅବସ୍ଥିତ? ଆନ୍ତର୍ଜାତୀୟ ନ୍ୟାୟାଳୟ କେଉଁଠି ଅବସ୍ଥିତ ନା ଦ ହେଗ୍ରେ। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଏକଦଳୀୟ ବ୍ୟବସ୍ଥା ପ୍ରଚଳିତ? ଚୀନ ଦେଶରେ ଏକଦଳୀୟ ବ୍ୟବସ୍ଥା ମାନେ କମ୍ୟୁନିଷ୍ଟ ଶାସନ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଂଶ ନୁହେଁ? ସହରାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ କେଉଁଟା? ଜିଲ୍ଲା ପରିଷଦ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ନେକ୍ସଟ ପ୍ରଶ୍ନ, କ୍ୟୋଟୋ ପ୍ରୋଟୋକଲର କାହା ସହିତ ସମ୍ପର୍କିତ? କ୍ୟୋଟୋ ପ୍ରୋଟୋକଲ ପରିବେଶ ସୁରକ୍ଷା ସହିତ ଆନ୍ଦୋଳନ ସହିତ ସମ୍ପର୍କିତ। ନେକ୍ସଟ ପ୍ରଶ୍ନ, କେଉଁ ବର୍ଷଟିକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ଘୋଷଣା କରାଯାଇଛି? ଏଇଟା ହେଉଛି 1975। ଓକେ, 1975। ନେକ୍ସଟ ପ୍ରଶ୍ନ, ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? କମିଶନର। ଓକେ, କିଏ ନା କମିଶନର। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଜାତୀୟ ଦଳ ଅଟନ୍ତି? ଜାତୀୟ ଦଳ ହେଉଛନ୍ତି ବହୁଜନ ସମାଜ ପାର୍ଟି। ନେକ୍ସଟ ପ୍ରଶ୍ନ, କେଉଁ ରାଜ୍ୟରୁ ନକ୍ସଲ ଆନ୍ଦୋଳନ ଆରମ୍ଭ ହୋଇଥିଲା? ପଶ୍ଚିମବଙ୍ଗରୁ ଆରମ୍ଭ ହୋଇଥିଲା। କିଏ କହିଛନ୍ତି ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଶାସନ? ଆବ୍ରାହିମ ଲିଙ୍କନ। ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଛି? ସମ୍ବିଧାନ ଭାରତକୁ ରାଜ୍ୟମାନଙ୍କର ସଂଘ ବୋଲି ବର୍ଣ୍ଣନା କରିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ନୀତି ନୁହେଁ? ଗଣତାନ୍ତ୍ରିକ ନୀତି ନୁହେଁ କହିଛି, ତେଣୁ ଗଣତାନ୍ତ୍ରିକ ନୀତି ନୁହେଁ କେଉଁଟା ନା ଇଏ ହେଉଛି ବିରୋଧୀ ଦଳକୁ ଦମନ କରିବା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ? ଗଣତାନ୍ତ୍ରିକ ରାଷ୍ଟ୍ର ନୁହେଁ କୁହାହେଇଛି, ତେଣୁ ହେବ ଚୀନ। କେଉଁ ସରକାରରେ ଜନସାଧାରଣ ସାର୍ବଭୌମ ଭାବେ ପରିଣତ ହୋଇଥାନ୍ତି? ସେଇଟା ହେଉଛି ଗଣତନ୍ତ୍ର ଶାସନ ନାଇଁ। ନିମ୍ନୋକ୍ତ ଉପାଦାନ ମଧ୍ୟରୁ କେଉଁଟି ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ସର୍ତ୍ତ ନୁହେଁ? ଏଇଟା ହେଉଛି କ'ଣ ନା ରାଜନୈତିକ ଦୁର୍ନୀତି ସଫଳତା ପାଇଁ ସର୍ତ୍ତ ନୁହେଁ। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ? ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା ହେଉଛନ୍ତି ଜନସାଧାରଣ। ଜନମତ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଏ? ବ୍ୟବସ୍ଥାକୁ କ'ଣ କୁହାଯାଏ ନା ଗଣତନ୍ତ୍ର କୁହାଯାଏ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତିରାଜ ବ୍ୟବସ୍ଥା ସମ୍ପର୍କିତ? ସେ ହେଉଛି 73rd amendment ବା 73ତମ। ଇଂଲଣ୍ଡ ଏକ ଡ୍ୟାସ୍ ରାଷ୍ଟ୍ର ଏବଂ ଆମେରିକା ଓ ଭାରତ ଡ୍ୟାସ୍ ରାଷ୍ଟ୍ର। ଇଂଲଣ୍ଡ ଏକ ଐକିକ ରାଷ୍ଟ୍ର, କିନ୍ତୁ ଆମେରିକା ଭାରତ ସଂଘୀୟ ରାଷ୍ଟ୍ର। ନେକ୍ସଟ ପ୍ରଶ୍ନ, କେତେକ ସାର୍ବଭୌମ ରାଷ୍ଟ୍ରର ସମ୍ମିଳନକୁ ଡ୍ୟାସ୍ କୁହନ୍ତି? କେତେକ ସାର୍ବଭୌମ ରାଷ୍ଟ୍ର ସମ୍ମିଳନକୁ ସଂରାଷ୍ଟ୍ର କୁହନ୍ତି। ଗ୍ରାମସଭାରେ କିଏ ପୌରୋହିତ କରନ୍ତି? ଗ୍ରାମସଭାରେ ସରପଞ୍ଚ ପୌରୋହିତ କରନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା, 2 ନମ୍ବରରେ ପ୍ରଶ୍ନ କ'ଣ ଆସିଛି, ସେଗୁଡ଼ିକ ବି ତୁମେ ମାନେ ପୁରା ତାକୁ ଆନ୍ସର କରିଦେବ, ବହୁତ ଇମ୍ପୋର୍ଟାଣ୍ଟ। ତ କ'ଣ ଅଛି ପ୍ରଶ୍ନ? ଜାତି ଗଠନ ବା ଜାତୀୟ ସଂଗତିର ମୁଖ୍ୟ ପ୍ରତିବନ୍ଧକ କ'ଣ? ଲାହୋର ଘୋଷଣାନାମା କ'ଣ? କେନ୍ଦ୍ରାଭିମୁଖୀ ରାଷ୍ଟ୍ର ସଂଘ କ'ଣ? ପୌର ନିଗମ କ'ଣ? ଧର୍ମ ନିରପେକ୍ଷତା କ'ଣ? ପଲ୍ଲୀ ସଭା କ'ଣ? ନାରୀବାଦ କ'ଣ? ଦେଖିପାରୁଛ? ନେକ୍ସଟ ପ୍ରଶ୍ନ, ଅବଶିଷ୍ଟ କ୍ଷମତା କହିଲେ ତୁମେ କ'ଣ ବୁଝ? ଓକେ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କ'ଣ? ନାମ୍, ଯେଉଁଟାକି ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ କହନ୍ତି। ଲିଙ୍ଗଗତ ବୈଷମ୍ୟ କ'ଣ? ଜାତିବାଦ କହିଲେ କ'ଣ ବୁଝ? ଆଞ୍ଚଳିକତାବାଦ କ'ଣ? ଯୁଗ୍ମ ତାଲିକା କ'ଣ? ମିଳିତ ସରକାର କ'ଣ? ଗ୍ରାମ ପଞ୍ଚାୟତର ଲକ୍ଷ୍ୟ କ'ଣ ସଂକ୍ଷେପରେ ଲେଖ। ଏଗୁଡ଼ିକ ସବୁ କରିଦେବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚୟ ଏଗୁଡ଼ିକରୁ ବାଜିବ। 3 ନମ୍ବର ପ୍ରଶ୍ନ କ'ଣ ଅଛି? ଐକିକ ରାଷ୍ଟ୍ର ଓ ସଂଘୀୟ ରାଷ୍ଟ୍ର ମଧ୍ୟରେ ପାର୍ଥକ୍ୟ ଲେଖ। ବିସ୍ଥାପନ ବିରୋଧୀ ଆନ୍ଦୋଳନ କାରଣମାନ, ଭାରତରେ ଆଞ୍ଚଳିକତାବାଦର ବିକାଶର କାରଣ, ବିସ୍ଥାପନ ବିରୋଧୀ ଆନ୍ଦୋଳନର ଆଭିମୁଖ୍ୟ, ଗଣତନ୍ତ୍ରର ଦୁର୍ଗୁଣ, ଦୁର୍ବଳତା, ଉପକାରିତା, ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ, ଭାରତର ନିର୍ବାଚନ ଆୟୋଗର କାର୍ଯ୍ୟାବଳୀ। ଓକେ, ନେକ୍ସଟ ଦେଖିବା ଗ୍ରୁପ୍ ସିରେ କ'ଣ ଅଛି କ୍ୱେଶ୍ଚନ୍ ଗୁଡ଼ିକ। ଲଙ୍ଗ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ ବର୍ଣ୍ଣନା କର। ଭାରତରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ଆଲୋଚନା କର। ପୌରପାଳିକାର ଗଠନ କାର୍ଯ୍ୟାବଳୀ ଆଲୋଚନା କର। ପରିବେଶ ଆନ୍ଦୋଳନର ଲକ୍ଷ୍ୟ, ବିକାଶ, ଯଥାର୍ଥତା ଆଲୋଚନା କର। ଭାରତର ବୈଦେଶିକ ନୀତି ସମ୍ପର୍କରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଆଉ ଭାରତ ସହ ପଡ଼ୋଶୀ ରାଷ୍ଟ୍ରମାନଙ୍କର ସମ୍ପର୍କର ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ନିମନ୍ତେ ଅତି ଆବଶ୍ୟକ ସର୍ତ୍ତାବଳୀ ଆଲୋଚନା କର। ଭାରତ ଚୀନ ସମ୍ପର୍କ ଭିତରେ ସମ୍ପର୍କ ସମ୍ବନ୍ଧରେ ସଂକ୍ଷିପ୍ତ ପ୍ରବନ୍ଧ ଲେଖ। ପିଲାମାନେ ଦେଖ, ଲଙ୍ଗ କ୍ୱେଶ୍ଚନ୍ ମୁଁ ଯାହା ସିଲେକ୍ସନ୍ ଦେଇଛି ତାକୁ କରିଦେବ। ଓକେ, କିନ୍ତୁ 2 ମାର୍କିଆ, 3 ମାର୍କିଆ ଏବଂ MCQ question ଗୁଡ଼ିକ ସବୁ ସଲ୍ଭ କରିବ ପିଲାମାନେ, ସବୁ ସଲ୍ଭ କରିବ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ସେଟ୍ ଗୁଡ଼ିକ ମୁଁ ଦେଉଛି। Thank you very much. Vande Utkal Janani.